ଦେଖ, ସିଏ ଝୋଟି କରୁଛି, ମୁରୁଜ କରୁଛି, ନାଚୁଛି, ଗାଉଛି, ସବୁ କରୁଛି। ସିଏ ଆମର ଅଲରାଉଣ୍ଡର ହିରୋଇନ୍। ଦେଖ ସୋନାଲି, ତୁ ଟିକେ ଅନଉନୁ। ସୋନାଲି ତ ତାର ଗଜବାଣୀ ହେଇକି ବଇଛି, ତାକୁ ଭାରି ନାଜ ଲାଗୁଛି। ସିଏ ତାର ମୁଣ୍ଡିଆ ପୁଣ୍ଡିଆ ମାରୁଛି ନା ମୁରୁଜ ପକଉଛି, ମୁଁ ଜାଣିପାରୁନି। ଏଇଟା ଆମର
ଇଏ ହ୍ୱାଇଟ୍ ନାଇଁ ହେବା, ଏଇଟା ଆଉ ଟିକେ କପଡ଼ା ଇଏର ନାଇଁ। ଥାଉ। ଇଏ ଗୋଟେ ଏଠି ଦୁଇଟା ଯାକ ମାନେ ଏତେ ପସନ୍ଦ ହେ, ପୁରା ଚୁମି ପକଉଛନ୍ତି। ଡରବୁ ୟାଙ୍କୁ। ବହୁତ ହି ପସନ୍ଦ କଲେ। ହାଏ ରାଞ୍ଜି, ଶ୍ରଦ୍ଧା କୁଆଡ଼େ ପଳେଇଲା, ତାର ହିଁ ଏତେ ପସନ୍ଦ। କିତି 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 ଘର କରିଛି ସେ। ଲିପି କହିଲା ବା କିତି କିତି ଘର କରିଛି ବୋଲି।
ବଢ଼ିଆ ଲାଗୁଛି ନା? ଖାଲି ମୁଣ୍ଡଟା ଟିକେ ଛୋଟ ଦରକାର ଥିଲା, ଆଉ ଦରକାର ହଉ ହଉ ଛୋଟ ହେଇଗଲା। ନା, ସେମାନେ ଆଗରୁ ଟିକେ ବୁଝିଥିଲେ ହେଇଥାନ୍ତା। ସେମାନେ ଶଳା ଆଜି ଖାଲି ତ ଶୋଇବେ ଆଉ ବାଇଗଣ କଲେ କଣ ହବ? ସିଏ ତ
ବହୁତ ହି ସିମ୍ପଲ୍ ଡେକୋରେସନ୍ ଆଉ ମସ୍ତ ମସ୍ତ ଲାଗୁଛି। ମୋତେ ତ ମସ୍ତ ଲାଗୁଛି, ବଟ୍ ତୁମମାନଙ୍କୁ କେମିତି ଲାଗିବ ଟିକେ କମେଣ୍ଟ କରିକି ଜଣାଇବ।
ଏଗୁଡ଼ା ତ କିଣା ହେଇକି ଆସିଲା ଠିକ ଅଛି। ଏତେ ମୋଟା ତ ଝାଲେରି ହୁଏନି। ଇଏ କାଟିଛି ଏଇଗୁଡ଼ା, ସେ ଇଏ କାଟୁଥିଲା ଝାଲେରି ବୋଧେ ଏତିକି ପତଳା ହୁଏ, ଏତିକି ପତଳା।
ଗୋଟେ ପତ୍ର ଏଡ଼ିକି ଏଡ଼ିକି ଖଣ୍ଡେ ପତ୍ର ଟୁଙ୍ଗା ଅଛି, ଆଉ ପାଞ୍ଚ ସାତଟା ଭୋଗ ଖାଲି ବାଢ଼ି ଦିଅ, ବାସ୍ ପୂଜା ଆରମ୍ଭ କରିବ। ଆଉ ମଙ୍ଗଳ ମହାଗ୍ରହାୟ ମଙ୍ଗଳ ମହାଗ୍ରହାୟ ଭଗଦଙ୍ଗବତୀ କାଶୀ ଗଦାସୀ କୃତଦୁଗ୍ଧ ସିନ୍ଧୋ ମନ୍ଦ ସ୍ଥିତୈନି ଗଣପତି ପଞ୍ଚପଦାଭ୍ୟ ତବ ପାଦପଦ୍ମେ ଭକ୍ତି ଗୁଣ ମନ୍ତ୍ର। ଆରେ ଭାଇନା ଭାଇନା, ଚନ୍ଦା ମୁଣ୍ଡା ପୁରା ଫାଟିଯା। ଆରେ ହଉ ବୋଲ, ତୁମେବ ମାତାଶ୍ଚ ପିତା ତୁମେବ ତୁମେବ। ଆରେ ନନା ଉପରେ ନହେଲେ।
ଆମର ପୂଜା ସରିଯାଇଛି। ଆମର ଭୋଗ ଖାଇକି ମୁଁ ତ ବୁଲୁଛି। ଆମମାନଙ୍କର ପୂଜା ସରିଗଲା।